ସାଙ୍ଗମାନେ, ଦୀର୍ଘ 4 ଘଣ୍ଟାର ବ୍ୟବଧାନ ପରେ ଆମେ ତାଳଚେର NTPCରୁ ଆସିକି ପହଞ୍ଚିଗଲୁ ଝାରସୁଗୁଡ଼ାର ଅନ୍ତଭାଇ ଢାବାରେ। ଦେଖନ୍ତୁ, ଆଗରେ ଲେଖା ହେଇଛି "I love Anta dhaba". ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ ଅନ୍ତ ଢାବାରେ କ'ଣ ମିଳୁଛି, କ'ଣ ନାହିଁ, ଆଉ ତା'ର ମଟନ୍ ଟେଷ୍ଟ କ'ଣ। ସେଠି ଲେଖିଦେଇଛି, "Contact for mutton marriage parties within 50 km", ମାନେ 50 କିଲୋମିଟର ଭିତରେ ଯଦି ବାହାଘର ପାର୍ଟି ଅଛି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। Order on quintal basis. Mobile number ବି ଆପଣମାନଙ୍କୁ ସେ ଦେଇଦେଇଛନ୍ତି। ମୁଁ ଜୁମ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ ମୋବାଇଲ୍ ନମ୍ବର। ଆପଣ ଏଇ ମୋବାଇଲ୍ ନମ୍ବର ଆପଣ ଆସିକି ବି କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଏବେ ଆମେ ଅଛୁ ଝାରସୁଗୁଡ଼ାର ଅନ୍ତ ଢାବା ପାଖରେ। ଚାଲନ୍ତୁ, ଦେଖାଉଛି ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍ସକୁ। ମୁଁ ଦେଖାଉଛି ଅନ୍ତ ଢାବାର ମଟନ୍, ତା'ର ଯାହା ଆଇଟମ୍ ଅଛି ତା ବିଷୟରେ ମୁଁ ଦେଖାଉଛି। ଅନ୍ତ ଢାବାର ମାଲିକଙ୍କ ସାଥିରେ ବି ମଧ୍ୟ ଦେଖା କରୁଛି। ଚାଲନ୍ତୁ। ଯିଏ ଅନ୍ତ ଢାବା, ତାଙ୍କର ସେ ଭାଇ, ବଡ଼ ଭାଇ। ଦେଖନ୍ତୁ, ସେ ତାଙ୍କ ବଡ଼ ଭାଇଙ୍କର ଫଟୋଟି ଗୋଟେ ମାରିଛନ୍ତି ଆଉ ଏଠି ଭାଇ ବସିଛନ୍ତି। ଆଚ୍ଛା ସାର୍, କହିବେ କି ଆପଣ ଏଇ ଢାବାର ମାଲିକ ନା ଆଉ କିଏ?
ନା, ଏଠି ମାଲିକ କିଏ ନାହାନ୍ତି, ସମସ୍ତେ ମାଲିକ।
ଢାବାର ସମସ୍ତ ମାଲିକ?
ଆମର ଟୋଟାଲ ଷ୍ଟାଫ୍ ସବୁ ଫ୍ୟାମିଲି ସମସ୍ତେ ମାଲିକ।
ଭାଇ କହୁଛନ୍ତି ଏଠି ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ମାଲିକ, ଆଉ ଯେଉଁମାନେ ଏଠି ଖାଇ ବି ଆସୁଛନ୍ତି ସେମାନେ ମାଲିକ। କାହିଁକିନା ତାଙ୍କ କହିବା କଥା ହେଲା, ଯଦି ଏଠି ମୁଁ ଏକୁଟିଆ ମାଲିକ ହେବି ତାହେଲେ ଢାବା ଚାଲିବନି। ତ ଏଠି ସମସ୍ତେ ଢାବାର ମାଲିକ। ଚାଲନ୍ତୁ ଦେଖିବା ରୋଷେଇ ଶାଳ କେମିତି କ'ଣ ହେଇଛି। ବର୍ତ୍ତମାନ ତ ଟାଇମ୍, ବର୍ତ୍ତମାନ ପ୍ରିପାରେସନ୍ ରେଡ଼ି ହେଇଗଲାଣି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଆଳୁ ଚୋଖା। ଆଳୁ ଚୋଖା ଦେଖନ୍ତୁ। ଆପଣ କ'ଣ ରୋଷେଇଆ? ଆପଣ ରୋଷେଇଆ? ଏଟା କ'ଣ ଚାଲିଛି ଭାଇନା? ଏ ଆଇଟମ୍ଟା କ'ଣ ଆଇଟମ୍? କ'ଣ ଆଇଟମ୍?
ଆପଣଙ୍କର ଚ୍ୟାନେଲ୍ କୋଉଟା?
ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ।
କୋଉଠି ହେଇଛନ୍ତି?
ତାଳଚେର।
ଖାଇଲେଣି?
ଖାଇନୁ। ବର୍ତ୍ତମାନ ଭାଇ ପଚାରୁଛନ୍ତି ଖାଇଲେଣି, ଆମେ ଖାଇନୁ, ଖାଇବୁ। ଖାଇଲା ପରେ ବି ମୁଁ ଆପଣଙ୍କୁ ଦେଖେଇବି। ଏଠି କହିପାରିବେ କି କେତେ କୁଇଣ୍ଟାଲ ଡେଲି ମଟନ୍ ରୋଷେଇ ହୁଏ ଆଜ୍ଞା?
କୁଇଣ୍ଟାଲ ହୁଏନି, 70-80 କେଜି।
70-80 କେଜି। ଭାଇଙ୍କ କହିବା ଅନୁସାରେ ଏଠି 70-80 କେଜି ଖଣ୍ଡେ ମଟନ୍ ହୁଏ। ଦେଖନ୍ତୁ, ସ୍ପେଶାଲ ମଟନ୍। ମଟନ୍ ତ ଓହ୍ଲେଇ ସାରିଲେଣି ନାଇଁ? ଏଇଟା କ'ଣ ମଟନ୍ ନା କ'ଣ? ଦେଖନ୍ତୁ, ମଟନ୍ ପୁରା ଗ୍ୟାସ୍ରେ ବସିଛି। ଏଇଟା କ'ଣ ଭାଇ?
ଏଇଟା ମଟନ ଶୁଖା କରାହେଇଛି।
ଏଇଟା ମଟନ୍ ଶୁଖା।
ଶୁଖା କରାହେଇଛି, ଯିଏ ମାଗିଲେ କରାହବ ଆଉ।
ଇଏ କ'ଣ?
ଏଇଟା ଚରବଦା।
ଇଏ ଚୋରବଦା। ଆଚ୍ଛା, ଆଉ କ'ଣ ଆଇଟମ୍?
ଆଉ ବାକି କଲିଜା, ଲିଭର ଥିଲା, ଲିଭର ତ ସରିଲାଣି, ଅର୍ଡ଼ର ହେଇଗଲା।
ଏଇଟା ପନିରଟା ନା? ପନିର। ଆପଣ କେତେ ବର୍ଷ ହେଲାଣି ଏଠି?
ମୁଁ ଏଠି 7 ବର୍ଷ ହେଲା।
7 ବର୍ଷ ହେଲାଣି।
ସେ ତାକୁ ପଚରାନ୍ତିନି, ସେ ଉଲ୍ଟିଆ ଫୁଲଟିଆ ହେଇଯିବ।
ଆପଣମାନେ ଦେଖୁଛନ୍ତି ଅନ୍ତ ଢାବାର ଇଏ ହେଲା ସ୍କିନ୍। ବର୍ତ୍ତମାନ ଭାଇ ସ୍କିନ୍ ଆମର ଇଏ କରୁଛନ୍ତି, ପୁଟା ଚମି ପୁଟା। ଆକ୍ଚୁଆଲି ଆମର ଏଠି କ'ଣ କ'ଣ ଆଇଟମ୍ ହୁଏ ଭାଇ, କହିଲେ ଟିକେ?
ଭାତ, ଡାଲି, ଟମାଟର ଖଟା, ଆଳୁ ଚୋଖା।
ଦେଖ।
ଆଉ ନନଭେଜର ମଟନ।
ହଁ, ଭାତଟା ଟିକେ ଦେଖେଇବେ କି ଭାଇ? ଦେଖନ୍ତୁ, ପୁରା ସରୁ ଚାଉଳର ଭାତ ହେଇଛି, ବଢ଼ିଆ ଭାତ ହେଇଛି ଏଇଟା।
ଏଇଟା ବି ଭାତ, ଏଇଟା ଆଳୁ ଚୋଖା।
ଆପଣମାନେ ଆଳୁ ଚୋଖା ଦେଖନ୍ତୁ।
ଏଇଟା ଟମାଟର ଖଟା, ଖଡି ଖଟା।
ଆଚ୍ଛା, ଖଡି ଖଟା।
ଏଇଟା ଡାଲି।
ଡାଲି। ଆପଣମାନେ ଭିତରେ ଇଣ୍ଟେରିୟରଟା ଦେଖୁଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି।
ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ପୁଟା, ଚଇମ ପୁଟା ଆସିଛି। ଆପଣ ଦେଖାଉଛି ତାର ଟେଷ୍ଟ କେମିତି କ'ଣ ରହିଛି। ଆଉ ଦେଖାଯାଉଛି ତ ବହୁତ ଭଲ, ପୁରା ୟାମି ଦେଖାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ ପିସ୍ ଟେଷ୍ଟ କରିକି ଦେଖାଉଛି। ଲାଷ୍ଟକୁ କହିବି, ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଥିଲା। ଦାନ୍ତ ନେଇଯିବ।
ଭାଇ, ଆଉଟା ଆଉଟା।
ବାହାର। ସାଙ୍ଗମାନେ, ଦେଖୁଛନ୍ତି ତ ଜିନିଷଟା କ'ଣ ହେଇଛି? ବହୁତ ଟେଷ୍ଟ ହେଇଛି।
और क्या लेता है? मटन मिलता है कुछ? मटन पीस मिला है?
इसमें नहीं मिला।
ठीक है, पूछ लो। क्या कहना है? मैं तो
क्या लीजिएगा, बोलिए, आप बोलिए।
क्या नहीं लिया तो मैं तो फ्राई खाऊंगा। मटन कलेजे मिला कर रहता है ना, फ्राई का।
ଲେମ୍ବୁ ଟିକେ ଦିଅ।
आप कलेजे फ्राई खाएंगे?
मटन करी अच्छा नहीं लगा।
नहीं लग रहा है।
हम लोग लिए हैं।
दूसरा चरपत्ता फ्राई।
ये ना, एक लेने से पता चलेगा।
एक ले लेते हैं और एक
नहीं, कलेजे का क्या है?
अच्छा नहीं लगा।
क्या है? मतलब वो अंदर में रहता है।
हाँ।
वो भी अच्छा लगेगा फ्राई करेगा।
बोलते हैं मटन एक बोलते हैं,
ठीक है।
पूछना पहले।
अरे बोल दिखा
आ रहा है आप।
नहीं, उसका क्या क्या मिलेगा इधर?
नहीं, उसके पास
फ्राई में क्या मिलेगा?
ये मिलता है ना उसका फ्राई अच्छा।
ଫ୍ରେଣ୍ଡସ୍, ଆମେ ଯେତେବେଳେ ଆସିଥିଲୁ ଆପଣମାନେ ଦେଖୁଥିଲେ କେତେ ଅଳ୍ପ ଲୋକ ଥିଲେ। ଏବେ ତ ଟୋଟାଲ୍ ହଲ୍ ପୁରା ଫୁଲ୍ ହେଇଗଲାଣି। ଏଇଭଳି ଚାଲୁଛି। 12:30 ବେଳକୁ ଆମେ ଯେତେବେଳେ ଆସିଥିଲୁ ଦେଖିଲୁ ଏତିକି କମ୍ ଲୋକ ଥିଲେ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ଆଜ୍ଞା 2ଟା। 2ଟା ବେଳକୁ ପୁରା ହଲ୍ ଟୋଟାଲ୍ ଫୁଲ୍ ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ଅନ୍ତ ଢାବାରେ ଆମେ ମଟନ୍ ଖାଇଲୁ, ସ୍କିନ୍ ଖାଇଲୁ, ଆପଣମାନଙ୍କୁ ମୁଁ ଦେଖେଇଲି। ତ ଏବେ ମୁଁ ଆପଣମାନଙ୍କୁ ଲୋକେସନ୍ଟା କହିଦେଉଛି। ଝାରସୁଗୁଡ଼ା ଯିବାର 7 କିଲୋମିଟର ପୂର୍ବରୁ ଅନୁଗୁଳରୁ, ଅନୁଗୁଳ ଦେବଗଡ଼ ଦେଇକି ଯେଉଁଟା ଯାଉଛୁ ଆମ ଝାରସୁଗୁଡ଼ା, 7 କିଲୋମିଟର ପୂର୍ବରୁ ପଡ଼ୁଛି ଅନ୍ତ ଢାବା। ଅନୁଗୁଳ ପାଖକୁ ବା ଦେବଗଡ଼ ପାଖକୁ ଗଲାବେଳେ ରାଇଟ୍ ସାଇଡ଼୍ ପଡ଼ୁଛି, ଝାରସୁଗୁଡ଼ା ପଟୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ପଡ଼ୁଛି। ସାଙ୍ଗମାନେ, ଆଜିର ଏପିସୋଡ଼ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ବା ଆଜିର ବ୍ଲଗ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ସୁଧାଂଶୁ ଲାଇଫ୍ ଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।